1921 ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁରକୁ ଆସିଥିଲେ ମହାତ୍ମା ଗାନ୍ଧୀ। ସେହି ସମୟରେ ତାଙ୍କ ସହ ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଥିଲେ। ବ୍ରହ୍ମପୁର ସହରକୁ ମହାତ୍ମା ଗାନ୍ଧୀଙ୍କ ଆଗମନକୁ ମନେ ପକାଇଛି ଫରମ ଫର ଗଞ୍ଜାମ। ଶୁକ୍ରବାର ସ୍ଥାନୀୟ ଗାନ୍ଧୀନଗର ଛକଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଫୋରମର 10 ଜଣ ସଦସ୍ୟ 12 ଘଣ୍ଟିଆ ଉପବାସ ପାଳନ କରିଛନ୍ତି। ଗାନ୍ଧୀ ଜୀବନବ୍ୟାପୀ ସତ୍ୟ ଓ ଅହିଂସା କଥା କହୁଥିଲେ। ହେଲେ ସମ୍ପ୍ରତି ସମାଜରେ ଅସତ୍ୟ ଓ ଅହିଂସା କାୟା ବିସ୍ତାର କରୁଛି। ଏହାର ପ୍ରତିବାଦରେ ଏହି ଉପବାସ କରାଯାଇଥିବା ଫୋରମ ଫର ଗଞ୍ଜାମର ସଦସ୍ୟମାନେ କହିଛନ୍ତି। ସମାଜରେ ସତ୍ୟ ଏବଂ ଅହିଂସାକୁ ଫେରାଇ ଆଣିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ଏଥିସହ ଚଳିତ ନିର୍ବାଚନରେ ସମସ୍ତେ ଭୋଟ ଦେବାକୁ ପରାମର୍ଶ ଦିଆଯାଇଥିଲା। ଫୋରମର ସଂଯୋଜକ ସୁଧୀର କୁମାର ରାଉତ, ଇଞ୍ଜିନିୟର ତେଜେଶ୍ୱର ରାଉତ, ଜାମଲା ସୁରେଶଙ୍କ ସମେତ ଅନ୍ୟ ସଦସ୍ୟମାନେ ଏହି ଉପବାସ ପାଳନ କରିଛନ୍ତି।
ଆଜିର ଦିବସ ହେଲା ବ୍ରହ୍ମପୁର ଇତିହାସର ଗୋଟିଏ ସ୍ୱର୍ଣ୍ଣିମ ଦିବସ, କାରଣ ଏଇ ଦିନ 1921 ମାର୍ଚ୍ଚ 29 ତାରିଖରେ ମହାତ୍ମା ଗାନ୍ଧୀ ବ୍ରହ୍ମପୁରରେ ପ୍ରଥମ ପଦାର୍ପଣ କରିଥିଲେ ଏବଂ ତାଙ୍କ ସହିତ ଓଡ଼ିଶାର ମୁନିପ୍ରତିମ ଗୋପବନ୍ଧୁ ଯୋଗ ଦେଇଥିଲେ ଏବଂ ଏଠାରେ ପ୍ରଥମ କରି ଏଇ ବାରାକ୍ସ ମଇଦାନରେ ପ୍ରଥମ କରି ସଭା ହେଇଥିଲା। ଆଉ ଯେଉଁଠୁ ଆମର ଓଡ଼ିଶାର ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ନିଆଁ ତେଜିଥିଲା, ଅହିଂସା ଆନ୍ଦୋଳନ ନିଆଁ ତେଜିଥିଲା, ସେଇ ଦିନକୁ ସ୍ମାରକୀ ସ୍ୱରୂପ ଆଜି ଆମେ ଗାନ୍ଧୀଙ୍କର ଅମୋଘ ଅସ୍ତ୍ର, ଯାହା ଅନଶନ, ଯାହାଦ୍ୱାରା ସେ ସମାଜର ମଙ୍ଗଳ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସେ ଅନଶନ କରୁଥିଲେ। ଆପଣ ଜାଣିଛନ୍ତି, ସେ ଜୀବନରେ 17 ଥର ଅନଶନ କରିଥିଲେ, ଆଉ ଗୋଟିଏ ଥର ଛାଡ଼ି 16 ଥର କେବଳ ମାନବ ସମାଜର ପ୍ରେମରେ, ମାନବ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କରିଥିଲେ ଏବଂ ମଣିଷର ହୃଦୟ ଜିତିବା ପାଇଁ କରିଥିଲେ। ତେଣୁ ଏଇ ଯେଉଁ ସମାଜରେ ବଢ଼ି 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 ଯାଉଥିବା ହିଂସା, ସମାଜରେ ବଢ଼ି ବଢ଼ି ଯାଉଥିବା ନିଶା, ଏ ଯେଉଁ ସମାଜକୁ ଧୀରେ ଧୀରେ ଦୁର୍ବଳ କରିଦେଉଛି, ତେଣୁ ଏଇ ଅବସରରେ ଆମେ ଗଣ ଅନଶନରେ ଆମେ ଆଜି 6 ଜଣ ବସୁଛୁ, ଆମ ସହିତ ଆଉ କିଛି ଲୋକ ଯୋଗ ଦେଉଛନ୍ତି। ଆମେ ଏ ଅନଶନ ମାଧ୍ୟମରେ, ତାଙ୍କର ଯେଉଁ ଅମୋଘ ଅସ୍ତ୍ର ଅନଶନ, ସେ ଅନଶନ ମାଧ୍ୟମରେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁ ଯେ ସମାଜରୁ ହିଂସା ଦୂର ହଉ, ସମାଜରୁ ଅଶିକ୍ଷା ଦୂର ହଉ, ସମାଜରୁ କୁସଂସ୍କାର ଦୂର ହଉ, ସମାଜରୁ ଅସ୍ପୃଶ୍ୟତା ଦୂର ହଉ, ସମାଜରୁ ସାମ୍ପ୍ରଦାୟିକତାବାଦ ଦୂର ହଉ ଏବଂ ସମାଜ ସୁସ୍ଥ ରହୁ। ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ, ସ୍ୱପ୍ନର ଭାରତ, ଆଜିର ଦିବସ ମଧ୍ୟ, ଆଜି ଆମର ଏଇ ଦିବସରେ ଆମର ଓଡ଼ିଶାର ଗାନ୍ଧୀ ଲକ୍ଷ୍ମଣ ନାୟକ, ସେଇ ଦିନକୁ ତାଙ୍କୁ ବି ଫାଶୀ ଦିଆଯାଇଥିଲା। ଦୁଇ ଜଣ ଚାହୁଁଥିଲେ ଯେଉଁ ସ୍ୱପ୍ନର ଭାରତ ଚାହୁଁଥିଲେ, ସେ ସ୍ୱପ୍ନର ଭାରତ ଆଉଥରେ ପ୍ରତିଷ୍ଠା ହଉ। ଏ ବାର୍ତ୍ତା ଦେବା ପାଇଁ ଆମେ ଗୁଣ୍ଡୁଚି ମୂଷା ଭଳିଆ ଆମେ ସାମାନ୍ୟତମ ପ୍ରୟାସ କରୁଛୁ ଆମର ଅନଶନ ମାଧ୍ୟମରେ। ଆମେ 7ଟାରୁ 7ଟା ଯାଏଁ ଅନଶନ କରୁ।